ଦାଦାବଟି ମାଗିଲେ ଆଉ ନଦେବାରୁ ମାଡ଼ ମାରି ଲହୁଲୁହାଣ କରିଦେଲେ। ରାତି ଅଧରେ ଭରତପୁର ଥାନା ଆଇଗିଣିଆ ଆଳୁ ଗଦି ଭିତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ଗତକାଲି ରାତି ପ୍ରାୟ 1:30 ସମୟରେ ଘଟିଛି ଅଘଟଣ। ହତିଆର ଧରି 7ରୁ 8 ଜଣ ଯୁବକ ପରିବା ଗୋଦାମ ଭିତରେ ପଶି ଆତଙ୍କ ସୃଷ୍ଟି କରିଛନ୍ତି। ଏକାଧିକ କର୍ମଚାରୀଙ୍କୁ ପିଟି ରକ୍ତାକ୍ତ କରିବା ପରେ ଏନେଇକି ଭରତପୁର ଥାନାରେ ଏତଲା ଦେଇଛନ୍ତି ଗୋଦାମ ମାଲିକ। ଇଏ ହେଉଛି ତାର ସିସିଟିଭି ଚିତ୍ର ଆଉ ଇଏ ହେଉଛି ପରବର୍ତ୍ତୀ ସମୟର ଦୃଶ୍ୟ। ଦୁଇଟି ଚିତ୍ରକୁ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ଗୋଦାମ ଭିତରେ ପଶିକି ଧମକ ଧମକ ଦେଇଛନ୍ତି, ମାରିଛନ୍ତି କିଛି ଲୋକଙ୍କୁ। ଇଏ ହେଉଛି ତାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ଇଏ ହେଉଛି ଆଇଗଣିଆର ଆଳୁ ଗଦି, ଯେଉଁଠୁ ଭିନ୍ନ ଭିନ୍ନ ଜାଗାକୁ ଆଳୁ ସପ୍ଲାଏ ହୁଏ, ଆଳୁ ବସ୍ତା ଯାଏ, ଗାଡ଼ିରେ ଲୋଡ୍ ହେଇକି ଯାଏ। ଏ ଭିତରେ ଆପଣ ଦେଖୁଛନ୍ତି ମାରଣାସ୍ତ୍ର ଧରିକି କେମିତି ଯୁବକମାନେ ଏଠି କାଣ୍ଡ ଭିଏଇଛନ୍ତି। ଦାଦାବଟି ମାଗିଛନ୍ତି ଆଉ ନଦେବାରୁ ଧମକ ଚମକ ସହିତ ମାଡ଼ ମଧ୍ୟ ମାରିଛନ୍ତି। ହାତରେ ମଧ୍ୟ ମାରଣାସ୍ତ୍ର ଅଛି, ତାକୁ ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଏଠି କିଭଳି ଭାବରେ ଭିନ୍ନ ଭିନ୍ନ ଆଳୁ, ତା ସହିତ ପରିବା ମଧ୍ୟ କିଛି ରହିଛି ଯାହା ଦୃଶ୍ୟମାନ ହେଉଛି। କିନ୍ତୁ ସେଠି ମାରଣାସ୍ତ୍ର ଧରିକି କେମିତି ଯୁବକମାନେ ସେଠି ବୁଲୁଛନ୍ତି ଆଉ ସେଠି ଆତଙ୍କ ଖେଳେଇଛନ୍ତି।
ଆଜ୍ଞା, କାଲି ରାତି 1ରୁ 1:30 ଆଜ୍ଞା ହେବ, ସେଇ ରାତି କଥା ଆଜ୍ଞା। ଆମେ ଆମ ଗୋଦାମରେ ଆଜ୍ଞା କାମ କରୁଛୁ। ସେପଟୁ 8-10 ଭାବେ ସଂଘବଦ୍ଧ ଭାବେ ଲୋକ ହେଇକି ଆସିଲେ, ଆମ ଏଇ ଡେସ୍କ ଉପରେ ହାତ ବାଡ଼େଇ କହିଲେ ପଟି ଦେ। ଆମେ କହିଲୁ କାହିଁକି କ'ଣ? ସେ କହିଲା କ'ଣ ନାଇଁ, ଏପଟେ ନୂଆ ଗୋଦାମ କରିବୁ ମାନେ ଆମକୁ ଆଗ ପଚାରିବୁ ନା ଆଉ କେମିତି ନହେଲେ ଗୋଦାମଟା କରିବୁ। ସେଇ କଥା କହି ଆମକୁ କହିଲେ। ଆମେ ପଚାରିବାରୁ ଡାଇରେକ୍ଟ ସେ ଆମ ଉପରେ ଚାର୍ଜ କଲେ। ଆମେ ଆଜ୍ଞା ଏଇଠି ଏକ ଦୁଇ ବସିଛୁ, ସିଏ ଆଜ୍ଞା ତାଙ୍କ ପାଖରେ ବନ୍ଧୁକ, ବୋମା, ଲୁହା ପାଇପ୍ ଏଇଭଳିଆ ସବୁ ଜିନିଷ ଥିଲା ଆଜ୍ଞା। ଜୀବନକୁ କାହାର ଲୋଭ ନାହିଁ। ସିଏ ଆସି ଆଜ୍ଞା ଆମକୁ ଆକ୍ରମଣ କରିକି ଆମକୁ କହୁଛନ୍ତି କିଏ କ'ଣ କରିବ, କେଉଁ ଆଇନ ନା କେଉଁ କାନୁନ ନା କେଉଁ ମିଡ଼ିଆ, କେହି ମୋର ମୋ ବାପା MLA, ମୁଁ କର୍ପୋରେଟର, ମୁଁ ମୋହନ, ସେ ଟୋଟାଲ ଦୁନିଆ କରୁଛନ୍ତି। ତୋ ମାଲିକ କ'ଣ ଇଏ କରିବ, କବି ସ୍ୱାଇଁ କ'ଣ କରିବ, ସେ ଦୁନିଆ ପ୍ରକାର କଥା ଆଜ୍ଞା କହିଛନ୍ତି। କଲା ପରେ ଆଜ୍ଞା ଆମକୁ ବାଡ଼େଇକି ସିଏ ତାଙ୍କର ଏଠୁ ଯାଇକି ଏଠି ସୋଧାସୋଧି କରି ଖରା ଆବାସରେ ବିଭିନ୍ନ ପ୍ରକାର ଗାଳି କରିକି ଯାଇଛନ୍ତି। ତାଙ୍କୁ କହିଲା ଫଳରେ ସିଏ ଆମକୁ କହୁଛନ୍ତି ଯଦି ଏଇଠି କାମ କରିବୁ ମାନେ କାମ ଛାଡ଼ିଦେ, ନହେଲେ ତମର ଏଇଠି ସମାଧି କରିବୁ, ନହେଲେ କୋକେଇ ଉଠେଇବୁ। ସେଇଭଳିଆ କଥା। ଆମକୁ ଆଜ୍ଞା ନ୍ୟାୟ ଦରକାର ଆଜ୍ଞା, ଆମକୁ ଆଜ୍ଞା ନ୍ୟାୟ ଦରକାର।
ଯେହେତୁ ସେମାନେ ଆସିଲେଣି 8 ଦିନ ହେଲା, ତ 8 ଦିନ ହେଲା ଆମେ ତ ସେ ଗୋଦାମ କରୁଛନ୍ତି କ'ଣ ନୂଆ କେହି ଆମେ ଜାଣିନୁ ତା ବିଷୟରେ। ଆମେ ଆମର ବେପାର ସାରିବୁ, ଆମେ ଘରକୁ ଯିବୁ, ଆମର ସେଥିରେ কোনো ମୁଣ୍ଡ ଖେଳିବାର ନାହିଁ। ତ ଗାଡ଼ି ଆଣି ଜାମ୍ କଲେ। ମୁଁ କହିଲି ଗାଡ଼ି କାହିଁ ଜାମ୍ କରୁଛ? ନା ଆମକୁ ବଟି ଏଠି ଦେବାକୁ ପଡ଼ିବ। ମୁଁ କହିଲି କାହିଁକି? ନା ଆମେ ଲୋକାଲ ଛୁଆମାନେ ବଟି ନେବୁ, ବଟି ନଦେଲେ ଆମେ ଏଠି ଗାଡ଼ି ଛାଡ଼ିବୁନି। ମୁଁ କହିଲି ତମେ ବଟି ଆମଠୁ କ'ଣ ନେବ? ତମେ ଆମେ ଆଜି ବେପାର କରିବୁ, ଆମେ ବେପାର ପତ୍ର କରି ଘରକୁ ଯିବୁ, ଆମେ ବଟି କ'ଣ ଦେବୁ? ତମେ ତୋର ଆଜି ବେପାର କରିବ, ବେପାର କରି ଘରକୁ ଯିବ, ଆମକୁ ସାଇଡ଼୍ ଦିଅ। ନା ନାଇଁ, ବଟି ନଦେଲେ ଆମେ ଗାଡ଼ି ଛାଡ଼ିବୁନି। ଏଇ ଯୁକ୍ତର ଚାଲିଥିଲା। ପରଦିନ ରାତିରେ ମୁଁ ଯେଉଁ ଘରକୁ ଗଲା ପରେ ମୋ ପିଲାକୁ ଆସି ବାଡ଼ାବାଡ଼ି ଏଠି କରିଛନ୍ତି।